ମୁଁ ମୋଟେ ଆଶାବାଦୀ ନାହିଁ, ମୁଁ ସେ ଦୌଡ଼ରେ ନାହିଁ। ଦଳ ଯାହାକୁ ଛିଡ଼ା କରିବ ତା ପାଇଁ ମୁଁ କାମ କରିବି ଏବଂ ଦଳ ଏଠି ନିଶ୍ଚିତ ଭାବରେ ଜିତିବ। ମୋତେ ଦଳ ବହୁତ ଦେଇଛି, ମୋତେ ପାର୍ଲାମେଣ୍ଟ ପଠାଇଛି, ମୋତେ ଜିଲ୍ଲା ସମ୍ଭାଳିବା ଭଳି ଗୁରୁ ଦାୟିତ୍ୱ ଦେଇଛି। ତେଣୁ ଏକଥା କହିବାର କୌଣସି ଯଥାର୍ଥତା ନାହିଁ ଯେ ଦଳ କୌଣସି ଗୁରୁତ୍ୱ ଦେଇନି। ଏଠିକାର ନିର୍ବାଚନର ଦାୟିତ୍ୱ ମଧ୍ୟ ମୁଁ ସମ୍ଭାଳୁଛି, ଏକଥାର କୌଣସି ବାସ୍ତବତା ନାହିଁ।
ଆପଣଙ୍କୁ ନାଁ ଆସୁଛି ଚର୍ଚ୍ଚାରେ ଯେ ଆପଣ ପୁଣି ଥରେ ଉପନିର୍ବାଚନ ଷ୍ଟାଣ୍ଡ କରିପାରନ୍ତି।
2020 ମସିହା ଜାନୁଆରୀ ମାସରେ ଆମ ଦଳ ତରଫରୁ ଗୋଟେ ବୈଠକ ହେଇଥିଲା। ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଥିଲେ, ସବୁ MLA, MP, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମଧ୍ୟ ଥିଲେ। ସେଠି ସମସ୍ତଙ୍କୁ ହାତ ଯୋଡ଼ିକି ମୁଁ ନିବେଦନ କରିଥିଲି ଯେ ଆପଣମାନେ ମୋତେ ଯଦି ଭଲ ପାଉଛନ୍ତି, ଆପଣମାନଙ୍କର ଯଦି ଆଶୀର୍ବାଦ ଅଛି, ମୋତେ ଆପଣ ଗୋଟିଏ ଆଶୀର୍ବାଦ କରନ୍ତୁ କି ମୋ ଜୀବନ କାଳ ଭିତରେ ମୁଁ ଆଉ ଭୋଟ ମାଗିବା ପାଇଁ ନିଜ ପାଇଁ ନଯାଏ। ତେଣୁ ଏକଥା ମୁଁ ସ୍ପଷ୍ଟ ବର୍ଷେ ପୂର୍ବରୁ କରିଥିଲି। ତେଣୁ ଏ ଚର୍ଚ୍ଚାର କୌଣସି ବାସ୍ତବତା ଆଜି ଦିନରେ ନାହିଁ।
ଗଣମାଧ୍ୟମରେ କଥା ଆଜି ମଧ୍ୟ ପ୍ରକାଶ
କିଏ ଗଣମାଧ୍ୟମର ବ୍ୟକ୍ତିଗତ ମତ ଥାଇପାରେ, ଏ ବିଷୟରେ ମୋ ପକ୍ଷେ ମନ୍ତବ୍ୟ ଦେବା ଉଚିତ।
ସାର୍, ଆଉ ଗୋଟେ କଥା ହେଉଛି ଯେ ଆପଣ ପ୍ରକୃତରେ ଛିଡ଼ା ହେବା ନେଇକିନା କେତେ ଆଶାବାଦୀ ଅଛନ୍ତି? ଯଦି ଦଳ
ମୁଁ ମୋଟେ ଆଶାବାଦୀ ନାହିଁ, ମୁଁ ସେ ଦୌଡ଼ରେ ନାହିଁ। ଦଳ ଯାହାକୁ ଛିଡ଼ା କରିବ ତା ପାଇଁ ମୁଁ କାମ କରିବି ଏବଂ ଦଳ ଏଠି ନିଶ୍ଚିତ ଭାବରେ ଜିତିବ।
ଆଉ ଗୋଟେ କଥା, ପହରଦିନ ବି ଯେଉଁ ଘଟଣା ଘଟିଲା ଏଠି କିଛି ଅସନ୍ତୁଷ୍ଟ ଆପଣଙ୍କର ଜୀବନ ପ୍ରଦୀପ ଦାସ କୁହାଯାଉଛି ଗୋଟେ
ଏଗୁଡ଼ା ସବୁ ମନଗଢ଼ା କାହାଣୀ, ଏଗୁଡ଼ାର କୌଣସି ବାସ୍ତବତା ନାହିଁ।
ଆଉ ଗୋଟେ ଫାଇନାଲ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ଆପଣ ପ୍ରକୃତ ଦଳ ଛାଡ଼ିବେ ନା ପ୍ରକୃତରେ ଏମିତି କିଛି କଥା?
ମୁଁ ଆପଣଙ୍କୁ ସବୁ ଉତ୍ତର ଦେଇ ସାରିଲିଣି, ପୁଣି କାହିଁକି ବାରମ୍ବାର ସେ କଥା
ଏ କଥା ଯେହେତୁ ଆସିଛି ସେଥିପାଇଁ ଆମେ ବାଧ୍ୟ ହେଲୁ ପଚାରିବା।
ନାଇଁ, ମୁଁ ପ୍ରଥମରୁ ଉତ୍ତର ଦେଇ ସାରିଲିଣି। ମୁଁ ଜଣେ ଶୃଙ୍ଖଳିତ କର୍ମୀ ଦଳରେ, ମୁଁ ଦଳରେ ଅଛି, କାମ କରୁଛି ଏବଂ ରହିବି।
ପରିସ୍ଥିତି ଟିକେ ବେଶୀ ବିଗାଡ଼ି ଦେଲେ କି ଯେତେବେଳେ ପ୍ରତାପ ଜେନା ବାଲେଶ୍ୱର?
ବିଲକୁଲ ନୁହେଁ। ଶ୍ରୀ ପ୍ରତାପ ଜେନା ହେଉଛନ୍ତି ଛାତ୍ର ଜୀବନରୁ ରାଜନୀତି କରିଛନ୍ତି, ସେ ଦଳର ମାନ୍ୟବର ମନ୍ତ୍ରୀ, ଆମ ଦଳର ଜଣେ ପୁରୁଖା ନେତା। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମଗ୍ର ଜିଲ୍ଲାରେ କାର୍ଯ୍ୟ ହେଉଛି ଏବଂ ଆସନ୍ତା ନିର୍ବାଚନ ତାଙ୍କ ନେତୃତ୍ୱରେ ଆମେ ଲଢ଼ିବୁ ଏବଂ ଜିତିବୁ ମଧ୍ୟ।
ଆଉ ଗୋଟେ ଉପନିର୍ବାଚନ କିଛି ଦାୟିତ୍ୱ ଦିଆଗଲାନି, ତାକୁ ନେଇକି ଟିକେ ଆପଣଙ୍କୁ
କାହାକୁ ଦାୟିତ୍ୱ ଦିଆଗଲା? ପୁରା ଜିଲ୍ଲା ସଭାପତି ଅଛି। ଯେଉଁଦିନ
ପରିଚାଳନା ଦାୟିତ୍ୱ ତ ଅନ୍ତର୍ବାବୁ।
ସେ କିଏ କ'ଣ ବାହାର କରିଛି ସେ ବିଷୟରେ ମୁଁ କହିପାରିବିନି। ମୋତେ ଆଜି ପର୍ଯ୍ୟନ୍ତ ଦଳ ସେ ବିଷୟରେ କହିନି। ଆମେ ଗୋଟେ ଟିମ୍ ହେଇ କାମ କରିଛୁ।
ଦଳ କିଛି ଡିସାଇଡ୍ କରିଛି କି କାହାକୁ ଦାୟିତ୍ୱ ନିଷ୍ପତ୍ତି? ଗତକାଲି ହେଇଥିଲା ମିଟିଂ ନା?
ଶୁଣନ୍ତୁ, ଆଲୋଚନା ଚାଲିଛି, ମାନ୍ୟବର ମନ୍ତ୍ରୀ ଆସିଛନ୍ତି, ଅବଜର୍ଭର ଆସିଛନ୍ତି, ଆଲୋଚନା ଚାଲିଛି କିଭଳି ଭାବରେ ଆମେ ସମସ୍ତଙ୍କୁ ଦାୟିତ୍ୱ ଦେଲେ ଦଳ ଠିକ୍ ଭଳି ଭାବରେ ନିର୍ବାଚନ ପରିଚାଳନା କରିପାରିବ ଏବଂ ଦଳ ଜିତିବ। ସେ ବିଷୟରେ ଆଲୋଚନା ଆଜି ନୁହେଁ, ଦୀର୍ଘ ମାସେ ହେଲା ଆଲୋଚନା ଚାଲିଛି। ଆଗାମୀ ଦିନରେ ଆହୁରି ମଧ୍ୟ ଆଲୋଚନା ହେବ। ତାପରେ ଦଳର ନେତୃବୃନ୍ଦ ଯାହା ନିଷ୍ପତ୍ତି ନେବେ ସେଇଟା ଫାଇନାଲ ହେବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।